ସ୍ୱଦେଶୀ ଜାଗରଣ ନର୍ଲା ପକ୍ଷରୁ ଭାରତ ଛାଡ଼ ଆନ୍ଦୋଳନର 78 ବର୍ଷକୁ ପୂର୍ତ୍ତି ଅବସରରେ ଅଗଷ୍ଟ କ୍ରାନ୍ତି ଦିବସରେ ଚାଇନା କମ୍ପାନୀ ଭାରତ ଛାଡ଼ ଆନ୍ଦୋଳନ ଅନୁଷ୍ଠିତ ହୋଇପାରିଛି। ମଞ୍ଚର ବ୍ଲକ ସଂଯୋଜକ ଅଜୟ ନନ୍ଦ, ସହ ସଂଯୋଜକ ନୀଳକଣ୍ଠ ବେହେରା, ମହିଳା ପ୍ରମୁଖ ବାସନ୍ତୀ ସାହୁ, ସହ ମହିଳା ପ୍ରମୁଖ ମିନତୀ ନାୟକ, ବିଚାର ପ୍ରମୁଖ ସୌମ୍ୟ ବେଉରା, ସଦସ୍ୟ ଯତୀନ୍ଦ୍ର ସାହୁ ଓ ଜିତେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ଚୀନ ନିର୍ମିତ ଓ ବିଦେଶୀ ବସ୍ତୁ ସମ୍ପୂର୍ଣ୍ଣ ବର୍ଜନ ପାଇଁ ଆହ୍ୱାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ବର୍ତ୍ତମାନ ଯେଉଁ କ୍ରାନ୍ତି ଦିବସ ଆମେ ପାଳନ କରୁଛେ, ସ୍ୱାଧୀନ ଭାବରେ କେମିତି ଜୀବନଯାପନ କରିବା, ନିଜ ସ୍ୱଦେଶୀ ଜିନିଷକୁ କେମିତି ଆପଣାଇବା, ବିଦେଶୀ ପୁଞ୍ଜିବାଦ ଆସି ଯେଉଁ ଆମ ଦେଶରେ ପୁଞ୍ଜିବାଦ ଘଟେଇଛନ୍ତି, ଦେଶୀ ଜିନିଷ ଅପନାଅ, ବିଦେଶୀ ଜିନିଷ ବର୍ଜନ କରାଅ, ଚାଇନା କମ୍ପାନୀ ଭାରତ ଛାଡ଼।
ସ୍ୱଦେଶୀ ଜିନିଷ ଆପଣାଇବା ଓ ବିଦେଶୀ ଜିନିଷ ବର୍ଜନ କରିବା, ଏହି ଉଦ୍ଦେଶ୍ୟରେ ଆଜି ଏହି ସ୍ୱଦେଶୀ ଜାଗରଣ ମଞ୍ଚ ପାଳନ କରୁଛି।
ନର୍ଲାରୁ ଡୁଲାମଣି ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।